ବିଜେଡି ବୈଠକରେ ବିଜେପିକୁ ସମାଲୋଚନା। ପିପିଲି ଏନ୍ଏସିରେ ବିଜେଡିର ଏକ ଦଳୀୟ କାର୍ଯ୍ୟକ୍ରମରେ ବିଜେପି ଉପରେ ବର୍ଷିଲେ ବିଧାୟକ ସୁଧୀର ସାମଲ। ପିପିଲି ପୌରାଞ୍ଚଳ ବିକାଶରେ ବାଧକ ସାଜିଛି ବିଜେପି। ମାନ୍ୟବର ମୁଖ୍ୟମନ୍ତ୍ରୀ ପିପିଲି ପୌରାଞ୍ଚଳକୁ ୮ କୋଟି ଟଙ୍କା ଅନୁଦାନ ଦେଇଛନ୍ତି। ହେଲେ ବିଜେପି ହାଇକୋର୍ଟରେ ବିଭିନ୍ନ ଆଳ ଦେଖାଇ ପିପିଲି ବିକାଶରେ ରୋକ ଲଗାଇଛି। ମନ୍ଦିର, ମସଜିଦ, ମଣ୍ଡପ ସହ ଅନେକ ଯୋଜନାକୁ ଜଣେ ବିଜେପି ନେତା ଚକ୍ରାନ୍ତ କରି ଅଟକାଇଛନ୍ତି ବୋଲି ବିଧାୟକ କହିଛନ୍ତି। ପିପିଲି ଉପନିର୍ବାଚନ ପାଇଁ ଆସନ୍ତାକାଲିଠାରୁ ପ୍ରଚାର ଆରମ୍ଭ ହେବ। ଏନେଇ ସରଗରମ ହୋଇଛି ନିର୍ବାଚନୀ ମାହୋଲ। ପିପିଲିର ବିଭିନ୍ନ ଜାଗାରେ ଦଳୀୟ ସମାବେଶ କରିଛି ବିଜେଡି। ଆଜି ପିପିଲି ଏନ୍ଏସିରେ ସମସ୍ତ କର୍ମୀଙ୍କୁ ନେଇ ବିଜେଡିର ଏକ କର୍ମୀ ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା। ଏଥିରେ ବିଧାୟକ ତଥା ଏନ୍ଏସି ପର୍ଯ୍ୟବେକ୍ଷକ ସୁଧୀର ସାମଲଙ୍କ ସହ ବିଧାୟିକା ସ୍ନେହାଙ୍ଗିନୀ ଛୁରିଆ, ମୀରା ପରିଡ଼ା ଆଦି ଦଳୀୟ ନେତାମାନେ ଯୋଗ ଦେଇଥିଲେ। ସେହିଭଳି ତେଇଶପୁର ପଞ୍ଚାୟତରେ ବିଜେଡି ମହିଳା କାର୍ଯ୍ୟକାରିଣୀ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ସବୁ ବୈଠକରେ ବିଜେପିକୁ ସମାଲୋଚନା କରାଯାଇଛି।
ବଡ଼ ମୁଦ୍ଦା ହେଲା, ମାନ୍ୟବର ମୁଖ୍ୟମନ୍ତ୍ରୀ ୮ କୋଟି ଟଙ୍କା ପର୍ଯ୍ୟନ୍ତ ଅନୁଦାନ ଦେଇଥିଲେ ପୁଣି ପିପିଲି ଏନ୍ଏସି ପାଇଁ। କିନ୍ତୁ ସେଥିରେ ବିଜେପି ବାଲା ବାଧକ ସୃଷ୍ଟି କରିଛନ୍ତି। ଗୋଟେ କଲ୍ୟାଣ ମଣ୍ଡପ ପାଇଁ ୧.୫ କୋଟି, ବ୍ୟୁଟିଫିକେସନ ପାଇଁ ୧.୫ କୋଟି, ଗୋଟେ ବସଷ୍ଟାଣ୍ଡ ପାଇଁ ୧.୫ କୋଟି, ଚାନ୍ଦୁଆ ଭାଇମାନଙ୍କ ପାଇଁ ଗୋଟେ କ୍ଲଷ୍ଟର କରିବା ପାଇଁ ୧.୫ କୋଟି, ବିଭିନ୍ନ ମସଜିଦ ମନ୍ଦିର ପାଇଁ ୪ କୋଟି ଟଙ୍କା ଆସିଥିଲା। କିଛି କାମ ହେଲା ପରେ ବିଜେପି ଦଳୀୟ ଲୋକ, ତାଙ୍କର ଜଣେ ଭାଇ ଚେୟାରମ୍ୟାନ କୋର୍ଟରେ ଷ୍ଟେ କରିଛନ୍ତି। ବାଧକ ସୃଷ୍ଟି ସେଇମାନେ କରୁଛନ୍ତି। ପିପିଲି ଏନ୍ଏସି ବାସୀ ତା ଜବାବ ଦେବେ ଆଗାମୀ ଇଲେକ୍ସନରେ।
ଆମେ ସବୁବେଳେ ପ୍ରସ୍ତୁତ ଅଛୁ ନିର୍ବାଚନକୁ ଯିବା ପାଇଁ। ଆମ ନେତା, ଆମର କର୍ମୀ, ଆମର ଲୋକମାନେ, ଜନସାଧାରଣ ସମସ୍ତେ ଅପେକ୍ଷା କରିଛନ୍ତି କେବେ ଭୋଟର ସମୟ ଆସିବ ଏବଂ କେବେ ଆମେ ରୁଦ୍ରପ୍ରତାପ ମହାରଥୀଙ୍କୁ ଆମର ବିଧାୟକ ଭାବରେ ଦେଖିବୁ।